ପ୍ରତିଭା କେନ୍ଦୁଝରରୁ ପ୍ରଶ୍ନ କରୁଛନ୍ତି ଯେ କରୋନାର ଦୁଇଟି ଯାକ ଟୀକା ନେଇସାରିବା ପରେ ମଧ୍ୟ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହେବାର ଆଶଙ୍କା ରହିବ କି? ଏ ପ୍ରଶ୍ନ କେବଳ ପ୍ରତିଭାଙ୍କର ନୁହେଁ, ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ସ୍ୱତଃ ଆସୁଛି।
ସେଟା ରହିବ ଆଜ୍ଞା କିଛି ପରିମାଣ। ଯେଉଁ ଟିକେ ଆଗରୁ କହୁଥିଲି, ଧରନ୍ତୁ ଆପଣ ଦୁଇଟା ଟୀକା, କୋଭିସିଲ୍ଡ ଆପଣଙ୍କର କେଉଁଝରରେ ମିଳୁଥିବ, ସେଟା ହେଉଛି 70% ଇଫେକ୍ଟିଭ, ମାନେ 30% ଚାନ୍ସକୁ ଆପଣ ରୋଗ ହେଇପାରେ। ଯେଉଁମାନେ କୋଭାକ୍ସିନ୍ ନେଉଛନ୍ତି ସେଟା 81% ଇଫେକ୍ଟିଭ, ମାନେ ଆପଣଙ୍କୁ ପାଖାପାଖି 20% ଚାନ୍ସ କି ରୋଗଟା ହେଇପାରେ। କିନ୍ତୁ ଯେଉଁ ରୋଗଟା ହେବ ଆପଣ ଦୁଇଟା ଡୋଜ୍ ନେଲା ପରେ ଯଦି ହେବ, ଏଇଟା ୟୁଜୁଆଲି ମାଇଲ୍ଡ ରୋଗଟା ହେବ, ମାଇଲ୍ଡ ଭେରାଇଟି ହେବ, ଯେଉଁଥିରେ କି ଆପଣଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବନି, ଆପଣଙ୍କ ICU admission ଦରକାର ପଡ଼ିବନି ଏବଂ ଯାହା କୋଭିଡ଼ରେ ଯେଉଁ ଡର ଡେଥ୍ ହେରିକାର ସମ୍ଭାବନାଟା ଭର୍ଚୁଆଲି ରହିବ ନାହିଁ। ତେଣୁ ଆପଣଙ୍କ ହେଇପାରେ ରୋଗ, କିନ୍ତୁ ସିଭିୟର କୋଭିଡ଼ ହେଇକି ଯେଉଁ କମ୍ପ୍ଲିକେସନ୍ ଗୁଡ଼ା ତାର ହେବାର ଡର ରହିବନି। ଇନଫ୍ୟାକ୍ଟ ଆମର ବର୍ତ୍ତମାନ ଭ୍ୟାକ୍ସିନେସନ୍ ମୋଟୋ ହେଲା ସେ ଆମେ ସିଭିୟର କୋଭିଡ଼ ଆଉ ଡେଥ୍କୁ କେମିତି ଆଭଏଡ଼ କରିବା।
ଓକେ, ଭୁବନେଶ୍ୱରରୁ ବନ୍ଦନା ଦାସ ପ୍ରଶ୍ନ କରୁଛନ୍ତି, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଛାତିରେ ଯନ୍ତ୍ରଣା ହେଉଛି, ତାଙ୍କର ସ୍ପଣ୍ଡିଲାଇଟିସ୍ ମଧ୍ୟ ଅଛି, ଛାତି ଯନ୍ତ୍ରଣା ସ୍ପଣ୍ଡିଲାଇଟିସର ଲକ୍ଷଣ ନା ତାଙ୍କୁ କରୋନା ହେଇଥିବାର ମଧ୍ୟ ଆଶଙ୍କା କରାଯାଇପାରେ?
ଆଜ୍ଞା, କରୋନା ହେଲେ ବାରମ୍ବାର ଶୁଣିଥିବେ ଜ୍ୱର, କାଶ ଏବଂ ଧଇଁସଇଁ, ଏଇ ତିନିଟା ପ୍ରମୁଖ ଲକ୍ଷଣ, ଛାତି ଯନ୍ତ୍ରଣା ନୁହେଁ। ଯଦି କାଶି କାଶି ଆପଣ ଛାତି ଯନ୍ତ୍ରଣା ହେବ, ଖାଲି ଛାତି ଯନ୍ତ୍ରଣା ତ କରୋନାରେ ହେବ ନାହିଁ। ଆଉ ଗୋଟେ ହେବ, ଆପଣ ହାଲିଆ କରିଦେବ, ସେଟା ଖାଇବା କମେଇଦେବ, ଏକଦମ ହାଲିଆ କରିଦେବ, ଆପଣ ହାଲିଆ ଲାଗିବ। ଏଇ କଣ୍ଟେକ୍ସଟରେ ଯଦି ଅଛି ଜ୍ୱର ଆସିଲା, ହାଲିଆ ଲାଗୁଛି, ମୁଣ୍ଡ ବିନ୍ଧୁଛି, କାଶ ହେଉଛି, ସେଇ କଣ୍ଟେକ୍ସଟରେ ଯଦି ଛାତିରେ କଷ୍ଟ ହେଉଛି ଅଲଗା କଥା। ଖାଲି ଛାତିରେ କଷ୍ଟ ତ କରୋନା ପାଇଁ କେବେ ବି ନୁହେଁ, ଏଇଟା କରୋନାର ଲକ୍ଷଣ ନୁହେଁ ଆଜ୍ଞା।
ଓକେ, ଭଦ୍ରକରୁ ବ୍ରହ୍ମଚାରୀ ପ୍ରଧାନ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ କରୋନାରେ ଜଣେ ଯଦି ଆକ୍ରାନ୍ତ ହେଉଛି ତାହେଲେ ତାର ଫୁସଫୁସ ହିଁ ସବୁଠାରୁ ଅଧିକ ସଂକ୍ରମିତ ହେବ ଏବଂ ଅଧିକ ପ୍ରଭାବିତ ହେବ କି ନା ତା ଛଡା ଅନ୍ୟ କୌଣସି ଅଙ୍ଗ ମଧ୍ୟ ପ୍ରଭାବିତ ହେଇପାରେ? ଲିଭର ସୁସ୍ଥ ଅଛି କି ନାହିଁ ଜଣେ ବ୍ୟକ୍ତି କେମିତି ଜାଣିବ?
ପ୍ରଥମେ ହେଲା ଆପଣଙ୍କର ଏତେ ଫୁସଫୁସଟା ହିଁ ପ୍ରାଇମେରୀ, ତାଙ୍କର ଯେଉଁ ଲଙ୍ଗସରେ ନିମୋନିଆ ହୁଏ, ଏଇଟା ଭାଇରାଲ ନିମୋନିଆ କରାଏ ବେସିକାଲି। ତେଣୁ ସେଟା ହେଉଛି ପ୍ରାଇମେରୀ ଅଙ୍ଗ, ସେଠୁ ହୁଏ। ତାପରେ ଯେଉଁ ଯେଉଁ ମାନେ ସିଷ୍ଟମ୍ ଗୁଡ଼ା ହୁଏ, ସେଥିରେ କ'ଣ ଆପଣ ଶୁଣିଥିବେ ବ୍ଲଡ଼ କ୍ଲଟିଂର ଅଛି। ବ୍ଲଡ଼ କ୍ଲଟ୍ ଯେତେବେଳେ ହେଇଯାଏ, ଆପଣ ଯଦି ହାର୍ଟର ଆର୍ଟରୀରେ ବ୍ଲଡ଼ କ୍ଲଟ୍ ହେଲା ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ ଆର୍ଟରୀରେ ବ୍ଲଡ଼ କ୍ଲଟ୍ ହେଲେ ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେରିକା ହେଇପାରେ, ସେସବୁ ସମ୍ଭାବନାରେ ବି ହେଇପାରେ। କିନ୍ତୁ ପ୍ରାଇମେରୀ ରୋଗ ତାର ଯେଉଁଟା ହେଉଛି ସେଟା ହେଉଛି ଲଙ୍ଗସରେ ଇନଭଲ୍ଭ କରିକି ସେ ନିମୋନିଆ କରାଏ ଏବଂ ନିମୋନିଆ ରିଲେଟେଡ଼ କମ୍ପ୍ଲିକେସନ୍ ଗୁଡ଼ା ହୁଏ। ଅଲ୍ଟିମେଟଲି ଯେତେବେଳେ ତା ଦେହରେ ସୁପର ଆଡେଡ଼ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଗଲା, ପେସେଣ୍ଟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ସେପ୍ସିସ୍ କି ପଳେଇଲେ, ତେଣୁ ସେଗୁଡ଼ାକରେ ବ୍ଲଡ଼ ପ୍ରେସର କମିଯିବ, କିଡ଼ନୀ ଖରାପ ହେବ, ଅନ୍ୟ ମଲ୍ଟି ଅର୍ଗାନ୍ ଫେଲିୟରକୁ ଯିବେ, ସେଗୁଡ଼ା ସବୁ ପରେ ଆସିବ। କିନ୍ତୁ ପ୍ରାଇମେରୀରେ ଏଇଟା ହେଉଛି ଯେଉଁଟାକି ଲଙ୍ଗସକୁ ଆଫେକ୍ଟ କରେ ଏବଂ ବ୍ଲଡ଼ ଭେସିଲ୍ ଗୁଡ଼ାକୁ ଆଫେକ୍ଟ କରେ। ବ୍ଲଡ଼ ଭେସିଲ୍କୁ ଯେହେତୁ ଆଫେକ୍ଟ କରେ, ଆପଣଙ୍କ ଷ୍ଟ୍ରୋକ୍ ହେରିକାର ବ୍ରେନ୍ ହଉ କି ହାର୍ଟର ହଉ, ତାର ସମ୍ଭାବନାଟା ବି ଆସିଯାଏ।
ଓକେ, ଚିତ୍ତ ନାୟକ ପୁରୀରୁ ଜଣେ ଦର୍ଶକ ଫୋନ କରିଛନ୍ତି ଆମର ଏ କାର୍ଯ୍ୟକ୍ରମ ଦେଖି ଡକ୍ଟର ମିଶ୍ରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଚିତ୍ତ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। କଣ ରହୁଛି ସ୍ୱାସ୍ଥ୍ୟ ସମସ୍ୟା ବା କେଉଁ ପ୍ରଶ୍ନ ରହିଛି ଆପଣଙ୍କର, କଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର। ସାର୍, ମୋର ଆକ୍ଚୁଆଲି ସାଇନୋସାଇଟିସ୍ ଅଛି, ଯାହାକି ସକାଳେ ଓ ସନ୍ଧ୍ୟାରେ ଅଧିକ ଥଣ୍ଡା ଟିକେ ହୁଏ। ସାର୍, ମୁଁ କରୋନା ଟିକେ ନେଇପାରିବି ତ?
ଡକ୍ଟର ମିଶ୍ର।
ହଁ, ଆପଣ ଆରାମରେ ଟୀକାଟା ନେଇପାରିବେ। ଏଇ ଯେଉଁ କମ୍ପ୍ଲେନ୍ରେ ଆପଣ ଟୀକାଟା ଯଦି ଆପଣଙ୍କର ଡ୍ୟୁ ହେଇଗଲାଣି, ପ୍ଲିଜ୍ ନେଇଯାଆନ୍ତୁ, କାରଣ ଟୀକା ହିଁ ଗୋଟେ ଯେଉଁଟାକି ଆପଣଙ୍କୁ କରୋନାରୁ, ସିଭିୟର କରୋନାରୁ ରକ୍ଷା କରିବ। ତେଣୁ ଆପଣ ଟୀକା ଯଦି ଅଛି ନେଇଯାଆନ୍ତୁ, ଆପଣ ଏଇଟା ଟୀକା ନ ନେବାର କାରଣ ନୁହେଁ।
ଡକ୍ଟର ମିଶ୍ର, ଲିପ୍ସା ମିଶ୍ର ପାଟକୁରା କେନ୍ଦ୍ରାପଡ଼ାରୁ ପ୍ରଶ୍ନ କରୁଛନ୍ତି। ମୁଁ ଏକଥା ମଧ୍ୟ କହିପାରେ ଯେ ହୁଏତ ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ନଥାଇପାରେ। ସେ ପ୍ରଶ୍ନ କରୁଛନ୍ତି ଯେ କରୋନା ବର୍ତ୍ତମାନ ସମୟରେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ?
କେବେ ସୁଦ୍ଧା ପୁରା କମ୍ପ୍ଲିଟଲି ଇରାଡିକେସନ୍ ହେବ, ସେଥିଲାଗି ଆମକୁ ହୁଏତ ଏଣ୍ଡ ଅଫ୍ the year ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆମେ ଯଦି ପୁରା ହିଷ୍ଟ୍ରି ଦେଖିବା, ଲାଷ୍ଟ ଟାଇମ୍ ଯେତେବେଳେ ପାଣ୍ଡେମିକ୍ ହେଇଥିଲା 100 ବର୍ଷ ତଳେ, ସେଇଟା 2 ବର୍ଷ ଉପର ପର୍ଯ୍ୟନ୍ତ ରହିଥିଲା। ତେଣୁ ସେଇ ଅନୁସାରେ ଯିବା ଯଦି ଏ ପାଣ୍ଡେମିକ୍ ବି 2 ବର୍ଷର ଉପର ପର୍ଯ୍ୟନ୍ତ ରହିପାରେ। ତେଣୁ ଲାଷ୍ଟ ଏଇ ବର୍ଷର ଏଣ୍ଡ କିମ୍ବା ଆର ବର୍ଷର ବିଗିନିଂରେ କମ୍ପ୍ଲିଟ୍ ଇରାଡିକେସନ୍ ଯଦି ଆମେ ଭାବିବା, ସେ ପର୍ଯ୍ୟନ୍ତ ଆମର ଟୀକାକରଣ ବି ବେଶ ଅଗ୍ରଗତି ହେଇଯାଇଥିବ, ଟୀକା ବି ବହୁତ ଲୋକ ପାଇଯାଇଥିବେ। ଖାଲି ଆମ କଣ୍ଟ୍ରିରେ ଟୀକା ଦେଇକି ଲାଭ କିଛି ନାହିଁ, ଆମର ପୁରା ଇକ୍ୱିଟେବୁଲ୍ ଯେଉଁଟା WHO ବି କହିଥିଲା, ସାରା ଦୁନିଆରେ ସମସ୍ତେ ଟୀକା ପାଇକି ଯେତେବେଳେ ଗୋଟେ ଟାଇପ୍ର ଇମ୍ୟୁନିଟି ହେଇଯିବ, ଭାଇରସକୁ ଚାରିଆଡ଼େ ତାକୁ ଦେଖିବ ଚାରିଆଡ଼େ ଗତିରୋଧ ହେଇଗଲାଣି, ସେତେବେଳେ ଧୀରେ ଧୀରେ ଭାଇରସର ଇଏ କମିଯିବ। ତେଣୁ ସେଟା ହେବା ପାଇଁ ଆମକୁ ଟାଇମ୍ ଲାଗିବ।
ତେଣୁ ଆମେ ପ୍ରିପେୟାର୍ଡ ରହିବା ଯେ ଯେଉଁ ଆମେ ଯେଉଁ ଲଢ଼ୁଛେ ତା ଏଗେନଷ୍ଟରେ, ସେଟାକୁ ଆମକୁ ଟିକେ ଲମ୍ବା ଲଢ଼ିବାକୁ ପଡ଼ିବ। କେସେସ୍ କମିଯିବ ଏବେ, ସେଟାକୁ ଆପଣ ଡରନ୍ତୁନି। ଯାହା ଏକ୍ସପେକ୍ଟେଡ଼ ମାସେ 2 ମାସ ଭିତରେ ସିଗ୍ନିଫିକାଣ୍ଟଲି କେସେସ୍ କମିଯିବ। କିନ୍ତୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ଗୋଟେ ଯେଉଁ ଥାର୍ଡ଼ ୱେଭ୍ର କଥା ପଡ଼ିଥିଲା, ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେଟେଡ଼ ପ୍ରପରଲି ହେଇନେ, ତେଣୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ।